ନୂଆପଡ଼ା ଉପନିର୍ବାଚନରେ ଆଜି ସରୁଛି ପ୍ରଚାର। ଆଜି ଉପନିର୍ବାଚନରେ ପ୍ରଚାରର ଶେଷ ଦିନ। ଦିନ 4ଟା ପରେ ପ୍ରଚାର ବନ୍ଦ। ଆଜି ପ୍ରଚାର ସରୁଥିବାରୁ ଶେଷ ସ୍ପର୍ଶ ଦେବା ପାଇଁ ସବୁ ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତା ଲାଗି ପଡ଼ିଛନ୍ତି। ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନବୀନଙ୍କ ରୋଡ ଶୋ ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଭିନ୍ନ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ କୋମନା ଓ ନୂଆପଡ଼ା ଅଞ୍ଚଳରେ ଜୋରଦାର ପ୍ରଚାର କରିଛନ୍ତି। ପ୍ରଚାର ଶେଷ ଦିନରେ ଫୁଲ ଦମରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତା। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଓ ଦଳୀୟ ନେତା ଜୋରଦାର ପ୍ରଚାର ଚଳାଇଛନ୍ତି। ନୂଆପଡ଼ା ଓ କୋମନା ବ୍ଲକର ବିଭିନ୍ନ ଗାଁ ଓ ପଞ୍ଚାୟତ ବୁଲି ପ୍ରଚାର କରୁଛନ୍ତି। ସ୍ନେହାଙ୍ଗିନୀଙ୍କ ସହ ବରିଷ୍ଠ ବିଜେଡି ନେତା, ବିଧାୟକ ତଥା ଦଳୀୟ କର୍ମୀମାନେ ଗାଁ ଗାଁ ବୁଲୁଥିବା ଦେଖିବାକୁ ମିଳିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ପ୍ରଚାର କରିଥିଲେ। ସାଧାରଣ ସଭା ସହ ରୋଡ ଶୋ ବି କରିଥିଲେ ମୋହନ। ଦଳୀୟ ପ୍ରାର୍ଥୀ ଓ ନେତାମାନେ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କୋମନା ଅଞ୍ଚଳରେ ବ୍ୟାପକ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା। ଆଜି ଶେଷ ଦିନ ଥିବାରୁ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି।
ପୂର୍ବ ସରକାର ଏଠି ମୁଖିଆ ଆସିକରି ଘୋଷଣା କରିଥିଲେ କି? ଏଠି ତାର କାର୍ଯ୍ୟକ୍ରମ କରେଇଥିଲେ କି? ନୂଆପଡ଼ାବାସୀଙ୍କର ପାଇଁ ଚିନ୍ତା କରିଥିଲେ କି? କେବେ ଏତେ ବଡ଼ କଥା କହିବାର, ବେଇମାନ କରିବାର ସାହସ ବିଜୁ ଜନତା ଦଳ କଲା କେମିତି? ଏହାର ଜବାବ ଆଗାମୀ 11 ତାରିଖରେ ଯେତେବେଳେ ନିର୍ବାଚନ ହେବ, ସେ ନିର୍ବାଚନରେ ତାହାର ପ୍ରକୃତ ପ୍ରମାଣ ଏ ନୂଆପଡ଼ାବାସୀ, ଏ କମନାର ମୋର ଭାଇ ଭଉଣୀ ଭୋଟରମାନେ ତାହାର ଉଚିତ ଜବାବ ଦେବେ। ନୂଆପଡ଼ାରେ ତିନୋଟି ତହସିଲ, କମନା, ବୋଡ଼େନ ଏବଂ ସିନାପାଲିରେ ଆମ ସରକାର ଆସିଲା ମାତ୍ରେ ନୂଆ ସବ୍ ରେଜିଷ୍ଟ୍ରେସନ ଅଫିସ ଆମେ ଆଜି ଖୋଲି ସାରିଛୁ। ଖରିଆର ରୋଡକୁ ମ୍ୟୁନିସିପାଲିଟି କରିବା ଘୋଷଣା ଆମ ସରକାର କରିସାରିଛନ୍ତି। କମନା ଏବଂ ସିନାପାଲିକୁ ଏନ୍ଏସି ମଧ୍ୟ ଘୋଷଣା କରାଯାଇ ସାରିଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି 16 ମାସରେ ଏତେ ନିଷ୍ପତ୍ତି ନିଆଯାଇ ପାରୁଛି।
Bureau report, Utkal mail TV.